We demand lecturer. We demand lecturer. We demand lecturer.
ପାଠ ପଢ଼ା ଛାଡ଼ି ଆନ୍ଦୋଳନ କରୁଛନ୍ ଛାତ୍ରଛାତ୍ରୀ। ଲେକ୍ଚର ପଦବୀ ପୂରା କରବାର ଦାବିନେ ଦେଉଛନ୍ ନାରାବାଜି ଆର୍ ସ୍ଲୋଗାନ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଇ ହଉଛେ ବଲାଙ୍ଗୀର ବିଇଡି କଲେଜର ଦୃଶ୍ୟ। କଲେଜନେ 17 ଜଣ ଲେକ୍ଚର ରହବାର କଥା, ହେଲେ ପ୍ରିନ୍ସିପାଲକୁ ମିଶେଇକିରି ଅଛନ୍ ମାତ୍ର ତିନ୍ ଜଣ ଲେକ୍ଚର। ତାଙ୍କର ଭିତରୁ ଦୁଇ ଜଣ ଟେମ୍ପରାରୀ ଲେକ୍ଚର। ଏନ୍ତାଥି ଠିକ୍ ହିସାବେ ତାମିଲ ମିଲୁ ନାଇଁ ଥିବାନୁ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତକେ ନେଇକରି ଇହାଦେ ଚିନ୍ତାନେ। ସିଆଡ଼େ ଏନ୍ଏସସିଇଆରଟିର ଗାଇଡଲାଇନ ହିସାବେ ଲେକ୍ଚର ନାଇଁ ଥିବାନୁ ଇ ବିଇଡି କଲେଜ ନିଜର ମାନ୍ୟତା ହରେଇ ବନ୍ଦ ହେଇଯିବାର ସମ୍ଭାବନା ବି ଦେଖା ଦଉଛେ।
ବହୁତ ଅସୁବିଧା ହଉଛେ ଝିଅମାନଙ୍କର ପାଠ ପଢ଼ା। ଆମକୁ ପ୍ରପର ଟ୍ରେନିଂ ବି ମିଲି ନାଇଁ ପାରବାର, ଆମର ଇଣ୍ଟର୍ନସିପ୍ ବି ଠିକ୍ ସେ ହେଇ ନାଇଁ ପାରବାର କି କିଛି ଯେନ୍ ୱେରେ ଗୋଟେ ଫ୍ୟୁଚର ଟିଚରକେ ପ୍ରିପେୟାର କରାଯିବାର କଥା, ସେଇଟା ବି କିଛି କରାଯାଇ ନାଇଁ ପାରବାର। କୋର୍ସ ତ କିଛି ହିଁ କମ୍ପ୍ଲିଟ୍ ନାଇଁ ହେବାର। ଆମର ଖାଲି ଯାହା ପଢ଼ା ହେଇଛି, ଏମଏଡ୍ ବାଲେ ଯାହା ଆସିଥିଲେ ଆମକୁ ଯାହା ପଢ଼ିଛନ୍, ବାକି ସିଲାବସ୍ କାଣା କିଛି ବି କୋର୍ସ ବି ଆମର ଏବେ ତ କମ୍ପ୍ଲିଟ୍ ନାଇଁ ହେବାର କିଛି ବି ପେପର।
ଆମର ଦାବି ହଉଛେ ଏନସିଟିଇ ଯେନ୍ କ୍ରାଇଟେରିଆ ମାଗିଛେ ସବୁ ବିଏଡ୍ କଲେଜକେ, ଗୁଟେ ପ୍ରିନ୍ସିପାଲ ସାଙ୍ଗେ ଦୁଇଟା ରିଡର, ତାର ସାଙ୍ଗେ ସାଙ୍ଗେ 13ଟା ଲେକ୍ଚରର ଦରକାର। ବଟ୍ ଆମର କଲେଜରେ ଗୁଟେ ମାତ୍ର ପ୍ରିନ୍ସିପାଲ ସାର୍ ଅଛନ୍, ଯିଏକି ରେଗୁଲାର ଅଛନ୍, ଆଉ ଦୁଇଟା କଣ୍ଟ୍ରାକ୍ଚୁଆଲ ଅଛନ୍, ଯେନ୍ଟା କି ସଫିସିଏଣ୍ଟ ନାଇଁ ସେ ଏନସିଟିଇ କ୍ରାଇଟେରିଆ ଲାଗି।
ବିଇଡି କଲେଜନେ ଖାଲି ଲେକ୍ଚର ସମସ୍ୟା ନୁହେଁ ସେ ଅଲଗା ସମସ୍ୟା ମାନେ ବି ରହିଛେ। କଲେଜନେ ଚାରଟା ପିଅନ ପଦବୀ ଖାଲି ରହିଥିବାର ବେଲେ ଗୁଟେ ବି ସୁଇପର ନାଇଁନ। ପାଠ ପଢ଼ବାର୍ ଲାଗି ଯେନ୍ ଯୁଡ଼େ କ୍ଲାସରୁମ୍ ଅଛେ, ସେତାର ଆଜବେଷ୍ଟର ଛାତ ବର୍ଷା ହେଲେ କି ପାଏନ୍ ଗଲୁଛେ। ଛାତ୍ରଛାତ୍ରୀଙ୍କ ଲାଗି ଥିବାର ଶୌଚାଳୟ ବି ଭଙ୍ଗା ଦଦରା ହେଇକରି ପଡ଼ି ରହିଛେ। ସିଆଡ଼େ ସବୁ ସମସ୍ୟାକେ ମାନିଛନ୍ କଲେଜର ପ୍ରିନ୍ସିପାଲ। ଇତାର ସାଙ୍ଗେ ସମସ୍ୟା ବାବଦେ ଉପରିସ୍ଥ ଅଧିକାରୀଙ୍କୁ ଜନେଇ ଦେଇଥିବାର କହିଛନ୍ ଅଧ୍ୟକ୍ଷ।
ସୁଇଟେବଲ୍ ୱାଟର, ଡ୍ରିଙ୍କିଂ ୱାଟର ମିଲୁନି ଆମକେ, ଠିକ୍ ହିସାବରେ ଫ୍ଲେକ୍ସିବଲ୍ ଫର୍ଣ୍ଣିଚର ମିଲୁନାହିଁ, ଲାଇଟିଂ ସିଷ୍ଟମ ଠିକ୍ ନାହିଁ ହେଲା। ଆଉ ଟିକେ ବର୍ଷା ହେଲେ ଆମର ବେଞ୍ଚ ଡେସ୍କରେ ପାଣି ପଶୁଛି। ଆଉ ସଦାବେଳେ ଆମର ଯେଉଁ ଏ ପାଚେରୀ ଅଛି, ଏଠାରେ ସଦାବେଳେ ପାଣି, କେତେବେଳେ ବି ଆମେ ଫିସଲି କରି ପଡ଼ିପାରୁ, ଆମର ଜୀବନ ପ୍ରତି ମଧ୍ୟ ବିପଦ।
ହଁ, ମୁଁ ଏଗୁଡ଼ାକ ଆମର ଡାଇରେକ୍ଟରଙ୍କୁ ଆମେ ଜଣେଇଛୁ ଯେ ଏଇ ବିଷୟରେ, ଏବଂ ଏଇ ଯେ ଏବେ ଯେଉଁ ଏମାନେ ଯେଉଁ ଦୁଇ ଜଣ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନେ ମନା କଲେ ଯେ ଆମେ ଥିଓରି କ୍ଲାସ୍ ନେବୁନି, ତେଣୁ ଆମେ ମେଥଡ଼ ପେପର ପାଇଁ ପୋଷ୍ଟିଂ ପାଇଛୁ, ତେଣୁ ଆମେ ଜେନେରାଲ ପେପର ପଢ଼ିବୁନି। ଯାହାଦ୍ୱାରା କି ବର୍ତ୍ତମାନ କ୍ଲାସ୍ ଖାଲି ପଡ଼ୁଛି, କେହି ଟିଚର ଯାଉନାହାନ୍ତି ପାଠ ପଢ଼ିବାକୁ। ଖାଲି ମୁଁ ମୋର ଦୁଇଟା ପ୍ରିନ୍ସିପାଲ ହିସାବରେ ତ ପ୍ରିନ୍ସିପାଲ କାମ କରୁଛି, ତା ସହିତ ମଧ୍ୟ ମୁଁ ଫାର୍ଷ୍ଟ ଇୟର ଗୋଟେ କ୍ଲାସ୍ ଏବଂ ସେକେଣ୍ଡ ଇୟର ଗୋଟେ କ୍ଲାସ୍ ନେଉଛି ରେଗୁଲାର।
ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟନେ ଅଧ୍ୟାପକ ମରୁଡ଼ି, ଅନ୍ଧାରରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଆର୍ ବିପଦ ଥି ବିଇଡି କଲେଜ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।